ଖାଉଟିଙ୍କୁ ମହଙ୍ଗାରୁ ନିସ୍ତାର ନାହିଁ। ମହଙ୍ଗା ହୋଇଛି କ୍ଷୀର ଓ କ୍ଷୀର ଜାତୀୟ ଉତ୍ପାଦ। ମହଙ୍ଗା ହେବ ସାବୁନ, ସାମ୍ପୁ, ଡିଟରଜେଣ୍ଟ। ଖାଉଟିଙ୍କୁ ମହଙ୍ଗାରୁ ନିସ୍ତାର ନାହିଁ। ମହଙ୍ଗା ଭିତରେ ସେଭିଂ କରିବା ସାଧାରଣ ଲୋକଙ୍କ ପାଇଁ ଚିନ୍ତାର ବିଷୟ ହୋଇଛି। ଦେଶରେ ଖୁଚୁରା ମୁଦ୍ରାସ୍ଫୀତି ହ୍ରାସ ପାଇଛି, କିନ୍ତୁ ସାଧାରଣ ଖାଉଟିକୁ ଦରଦାମ ବୃଦ୍ଧିରୁ ରିହାତି ମିଳୁନାହିଁ କିମ୍ବା ନିକଟ ଭବିଷ୍ୟତରେ ମିଳିବା ସମ୍ଭାବନା ଦେଖାଯାଉନାହିଁ। ନିକଟରେ କ୍ଷୀର ଏବଂ କ୍ଷୀର ଜାତୀୟ ଉତ୍ପାଦ ମହଙ୍ଗା ହୋଇଥିବା ବେଳେ ଆଗାମୀ ଦିନରେ ସାବୁନ, ସାମ୍ପୁ ଏବଂ ଡିଟରଜେଣ୍ଟ ଆଦି ଗାଧୁଆ ଓ ସଫା ସାମଗ୍ରୀ ମହଙ୍ଗା ହେବାର ସମ୍ଭାବନା ରହିଛି। ସରକାର ଏସବୁ ସାମଗ୍ରୀ ପ୍ରସ୍ତୁତ ହେଉଥିବା ପ୍ରମୁଖ କଞ୍ଚାମାଲ ଉପରେ ଶୁଳ୍କ ବୃଦ୍ଧି କରିପାରନ୍ତି। ବାଣିଜ୍ୟ ମନ୍ତ୍ରାଳୟ ଅଧୀନ Director General of Trade Remedies 2 ମାସ ପୂର୍ବରୁ ଏକ ପ୍ରସ୍ତାବ ଦେଇଥିଲା। ଏଥିରେ କୁହାଯାଇଥିଲା ଯେ ଇଣ୍ଡୋନେସିଆ, ମାଲେସିଆ ଏବଂ ଥାଇଲ୍ୟାଣ୍ଡ ଭଳି ଦେଶରୁ ଆମଦାନୀ ହେଉଥିବା ସାଚୁରେଟେଡ୍ ଫ୍ୟାଟି ଆଲକୋହଲ ଉପରେ ଟିକସ ବୃଦ୍ଧି ହେବା ଆବଶ୍ୟକ। ଏସବୁ ସାମଗ୍ରୀ ଉପରେ ଆଣ୍ଟି ଡମ୍ପିଂ ଡ୍ୟୁଟି ବୃଦ୍ଧି ସହିତ ଅତିରିକ୍ତ କାଉଣ୍ଟର ଭେଲିଂ ଡ୍ୟୁଟି ଲଗାଇବାର ପ୍ରସ୍ତାବ ଦିଆଯାଇଛି। ସରକାର ଯଦି ଡାଇରେକ୍ଟର ଜେନେରାଲ ଅଫ୍ ଟ୍ରେଡ୍ ରିମେଡିଜ୍ର ପ୍ରସ୍ତାବକୁ ଗ୍ରହଣ କରିନିଅନ୍ତି, ତାହେଲେ ଆଗାମୀ ଦିନରେ ସାଚୁରେଟେଡ୍ ଫ୍ୟାଟି ଆଲକୋହଲ ମୂଲ୍ୟ ମହଙ୍ଗା ହୋଇଯିବ। ଯଦି କଞ୍ଚାମାଲ ମୂଲ୍ୟ ବଢ଼ିଯାଏ, ତାହେଲେ କମ୍ପାନୀଗୁଡ଼ିକ ସ୍ୱାଭାବିକ ଭାବେ ଏହାର ବୋଝ ଗ୍ରାହକଙ୍କ ଉପରେ ଲଦିବେ। ତେବେ ଡାଇରେକ୍ଟର ଜେନେରାଲ ଅଫ୍ ଟ୍ରେଡ୍ ରିମେଡିଜ୍ର ପ୍ରସ୍ତାବ ଉପରେ ସାବୁନ, ସାମ୍ପୁ ଏବଂ ଡିଟରଜେଣ୍ଟ ଉଦ୍ୟୋଗ ସହ ଜଡ଼ିତ ସଂଗଠନ ଇଣ୍ଡିଆ ସର୍ଫାକ୍ଟାଣ୍ଟ ଗ୍ରୁପ୍ ଚିନ୍ତା ବ୍ୟକ୍ତ କରିଛି। ଶୁଳ୍କ ନ ବଢ଼ାଇବା ଲାଗି ଅର୍ଥ ମନ୍ତ୍ରାଳୟକୁ ଆଇଏସ୍ଜି ଚିଠି ଲେଖିଛି। ସେପଟେ ଡାଲିଠୁ କ୍ଷୀର, ପାଉଁରୁଟି ଓ ତେଲ ସବୁର ଦର ବଢ଼ିଥିବା ବେଳେ ଖସିବାର ନାଁ ନେଉନି। ଦେଶରେ ସବୁ ଅତ୍ୟାବଶ୍ୟକ ସାମଗ୍ରୀ ଭଳି ଡାଲି ଦର କମିବାର ନାଁ ଧରୁନାହିଁ। ବଜାରରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି ହରଡ଼ ଡାଲି ଦର। ଏକ ହିସାବ ଅନୁଯାୟୀ ଗତ 3 ମାସ ମଧ୍ୟରେ ଖୁଚୁରା ବଜାରରେ ହରଡ଼ ଡାଲି କିଲୋ ପିଛା 30 ଟଙ୍କା ମହଙ୍ଗା ହୋଇଛି। ତେବେ କର୍ପୋରେଟ୍ ସଂସ୍ଥାଗୁଡ଼ିକ ଦ୍ୱାରା ବେଆଇନ ଭାବେ କରାଯାଉଥିବା ମହଜୁଦ ଯୋଗୁଁ ବଜାରରେ ଡାଲି ମହଙ୍ଗା ହୋଇଛି। ବର୍ତ୍ତମାନ ବଜାରରେ ହରଡ଼ ଡାଲି ଦର କିଲୋ ପିଛା 130 ଟଙ୍କାରେ ପହଞ୍ଚିଛି। 3 ମାସ ତଳେ ବଜାରରେ ହରଡ଼ ଡାଲି କିଲୋ ପିଛା 104 ଟଙ୍କା ରହିଥିଲା। ଗତ ମାସରେ କିଲୋ ପିଛା ହରଡ଼ ଡାଲି ମୂଲ୍ୟ 10 ଟଙ୍କା ବୃଦ୍ଧି ଘଟିଥିବା ବେଳେ ଏବେ ପୁନର୍ବାର 10 ଟଙ୍କା ବୃଦ୍ଧି ଘଟିଛି। Bureau report, Rising Odisha.